17 ତାରିଖ ଦିନ କେଗାଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଥିଲେ, ତାହାକୁ ଆଜି ଆମର କଳାହାଣ୍ଡି ସାମ୍ବାଦିକ ସମୂହ ଏହି ବୈଠକରେ ଦୃଢ଼ ନିନ୍ଦା କରୁଛି ଏବଂ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟରେ, ତାଙ୍କର ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ପତ୍ର ଲେଖି ଉଦ୍ବେଗ ପ୍ରକାଶ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ଏକ ପ୍ରତିନିଧି ମଣ୍ଡଳ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଏହି ଅଜୟ ପାଣିଗ୍ରାହୀ ଏବଂ ବିଜେପିର କର୍ମକର୍ତ୍ତା ଯେଉଁମାନେ ସେଦିନ ସେହି ବୈଠକରେ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେହି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯିବାକୁ ସ୍ଥିର କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯେତେବେଳେ କେଗାଁରେ ଘେରାଉ ଚାଲିଥିଲା, ସେ ସମୟରେ ବିଜେପିର ବରିଷ୍ଠ ନେତା ଉପସଭାପତି ଅଜୟ ପାଣିଗ୍ରାହୀ ସେ ଅଶାଳୀନ ମନ୍ତବ୍ୟ ଦେଲେ ଯେ ସାମ୍ବାଦିକମାନେ ପଇସା ଖାଇକରି ନ୍ୟୁଜ୍ କରୁଛନ୍ ବୋଲିକିରି, ଯାହାକି ସମସ୍ତ ସାମ୍ବାଦିକ ସମାଜଙ୍କ ପାଇଁ ଏକ ଆକ୍ଷେପ। ତାକୁ ପ୍ରତିହତ କରିବା ପାଇଁ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ ସମୂହ ଏକତ୍ରିତ ହୋଇ ଆଜି ନିଷ୍ପତ୍ତି ହେଇଛି, ତାର ଦୃଢ଼ ପ୍ରତିବାଦ କରାଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏବଂ ଆକ୍ରମଣ, ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି, ତାକୁ ପ୍ରତିହତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ଗଠନ କରାଯାଇଛି। ଏହି ସଂଗଠନରେ ରାଜ୍ୟର ଜିଲ୍ଲାରେ ଯେଉଁ 6ଟି ସଂଗଠନ ଅଛନ୍ତି, 6ଟି ସଂଗଠନର ଆବାହକଙ୍କୁ ନେଇ ଏକ ସାମ୍ବାଦିକ ସମୂହ ସଂଗଠନ ଗଠନ କରାଯାଇଛି, ଯାହାକି ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ହେଉଥିବା ଏପରି ଆକ୍ଷେପକୁ ଆମେ ପ୍ରତିହତ କରିବୁ ଏବଂ ଆମେ ରାଜ୍ୟସ୍ତରର ବି ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଅନୁରୋଧ କରୁଛୁ, କଳାହାଣ୍ଡି ସାମ୍ବାଦିକ ସମୂହର ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ମାନିକିରି ସେମାନେ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।